ବଡ଼ ଖବର, ବିଦ୍ୟାଳୟର ଛାତ ଭୁଶୁଡ଼ିବା ଘଟଣା ନେଲା ନୂଆ ମୋଡ଼। ବିଦ୍ୟାଳୟ ସାମ୍ନାରେ ସ୍କୁଲ ଗେଟ୍ ବନ୍ଦ କରି ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଗତକାଲି ଗୁରୁ ଦିବସ ପାଳନ ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର କୃଷ୍ଣପୁର ପଞ୍ଚାୟତ ବହୁମାଘେରି ବିଦ୍ୟାଳୟର ଛାତ୍ର ଖସି ତିନି ଛାତ୍ରୀ ହୋଇଥିଲେ ଆହତ ଏବଂ ଏ ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟ ଆଗରେ ସକାଳଠାରୁ ଧାରଣା ଚାଲିଥିଲେ ବି ବିଭାଗୀୟ ଅଧିକାରୀ ପହଞ୍ଚି ନଥିବାରୁ ତେଜିଛି ଅସନ୍ତୋଷ। ଛାତ ଖସି ପଡ଼ିବା ଘଟଣାରେ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପରିଚାଳନା କମିଟି ସଭାପତି ଶଙ୍କର୍ଷଣ ଜାନା ନୂତନ ଗୃହ ନିର୍ମାଣ ସରିବା ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନରେ ପାଠ ପଢ଼ାଇବାର ବ୍ୟବସ୍ଥା ପାଇଁ କରିଛନ୍ତି ଦାବି। ଏ ବଡ଼ ଖବର, ବିଦ୍ୟାଳୟର ଛାତ ଭୁଶୁଡ଼ିବା ଘଟଣା ନେଲା ନୂଆ ମୋଡ଼। ବିଦ୍ୟାଳୟ ସାମ୍ନାରେ ସ୍କୁଲ ଗେଟ୍ ବନ୍ଦ କରି ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଗତକାଲି ଗୁରୁ ଦିବସ ପାଳନ ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର କୃଷ୍ଣପୁର ପଞ୍ଚାୟତ ବହୁମାଘେରି ବିଦ୍ୟାଳୟର ଛାତ୍ର ଖସି ତିନି ଛାତ୍ରୀ ହୋଇଥିଲେ ଆହତ ଏବଂ ଏ ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟ ଆଗରେ ସକାଳଠାରୁ ଧାରଣା ଚାଲିଥିଲେ ବି ବିଭାଗୀୟ ଅଧିକାରୀ ପହଞ୍ଚି ନଥିବାରୁ ତେଜିଛି ଅସନ୍ତୋଷ। ଛାତ ଖସି ପଡ଼ିବା ଘଟଣାରେ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପରିଚାଳନା କମିଟି ସଭାପତି ଶଙ୍କର୍ଷଣ ଜାନା ନୂତନ ଗୃହ ନିର୍ମାଣ ସରିବା ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନରେ ପାଠ ପଢ଼ାଇବାର ବ୍ୟବସ୍ଥା ପାଇଁ କରିଛନ୍ତି ଦାବି।